ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ଫିଭର୍। ଉଦଘାଟନୀ ମ୍ୟାଚରେ ମୋରୋକୋ ଓ ବ୍ରାଜିଲ ମଧ୍ୟରେ ହୋଇଛି ମୁକାବିଲା। ତେବେ ପ୍ରଥମ ମ୍ୟାଚରେ ବାଜିମାତ କରିଛି ବ୍ରାଜିଲ। ମୋରୋକୋକୁ 1-0ରେ ପରାସ୍ତ କରିଛି ବ୍ରାଜିଲ। 8ଟାରେ ଦ୍ୱିତୀୟ ମ୍ୟାଚରେ ଭାରତ ଏବଂ ଆମେରିକା ମଧ୍ୟରେ ହେବ ଲଢ଼େଇ। ଅଣ୍ଡର 17 ଫିଫା ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଏଥିସହିତ 5ଟି ସଚିବ ଭିକେ ପାଣ୍ଡିଆନ, 3 କେନ୍ଦ୍ରମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମୀକ୍ଷା ପଟ୍ଟନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସମୀକ୍ଷା, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠି ମାହୋଲ, ଆପଣ ପ୍ରଥମେ ଜାଣିବାକୁ ଚାହିଁବୁ।
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ପ୍ରଥମ ମ୍ୟାଚ୍ ସରିଯାଇଛି। ବ୍ରାଜିଲ ମୋରୋକୋକୁ 1-0 ଗୋଲରେ ପରାସ୍ତ କରିଛି। ବ୍ରାଜିଲ ପ୍ରଥମ 5 ମିନିଟ୍ ମଧ୍ୟରେ ଏହି ଗୋଲଟି ଦେଇଥିଲା। ବର୍ତ୍ତମାନ ଲିଗ୍ ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ ସରିଛି। ଦ୍ୱିତୀୟ ମ୍ୟାଚ୍ ରାତି 8ଟାରେ ଆମେରିକା ସହ ଖେଳିବ ଭାରତ। ସେଥିପାଇଁ ପୂର୍ଣ୍ଣ ପ୍ରସ୍ତୁତି ହୋଇଛି। ଭାରତ ମଧ୍ୟ ପ୍ରସ୍ତୁତି କରିଛି ଯେ କିଭଳି ଭାବରେ ମ୍ୟାଚ୍ ଭଲ ଖେଳିବ, କାରଣ ଆମେରିକା ହେଉଛି 1 ନମ୍ବର ଦଳ ଯିଏକି ବିଶ୍ୱର ରହିଛି ଏବଂ ଭାରତ 58ତମ ସ୍ଥାନରେ ରହିଛି। କିନ୍ତୁ ଦେଖାଯାଉ ଯେ କ'ଣ ରହୁଛି ରଣନୀତି ଏବଂ ପଡ଼ିଆରେ କିଭଳି ଭାବରେ ଖେଳ ପ୍ରଦର୍ଶନ ହେବ। 7:30 ସମୟରେ ଉଦ୍ଘାଟନୀ ଉତ୍ସବର ଯେଉଁ ରଙ୍ଗାରଙ୍ଗ ମାହୋଲ କାର୍ଯ୍ୟକ୍ରମ ଅଛି, ତାହା ମଧ୍ୟ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନୁରାଗ ଠାକୁର ଏବଂ କିରଣ ରିଜିଜୁଙ୍କ ସହ କେନ୍ଦ୍ରମନ୍ତ୍ରୀ ପାରମାଣିକ ମଧ୍ୟ ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ ଏବଂ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଇଏ ହେଉଛି ଭାରତ ଇତିହାସରେ ଦ୍ୱିତୀୟ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଥିବା ବେଳେ ଭାରତ ପ୍ରଥମ ଥର ପାଇଁ ଏଥିରେ ଅଂଶଗ୍ରହଣ କରିଛି ଏବଂ ଭଲ ଖେଳିବ ବୋଲି ଆଶା କରାଯାଉଛି। ୟୁଏସ୍ଏ ବିପକ୍ଷରେ କିଭଳି ରଣନୀତି କ'ଣ ରହିବ ସେ ମଧ୍ୟ ଆଲୋଚନା ହେଇଛି। ପୂର୍ବରୁ ପ୍ରେସ୍ କନଫରେନ୍ସ କରିକି ଯିଏ ରହିଛନ୍ତି ଭାରତୀୟ ଦଳର କ୍ୟାପ୍ଟେନ୍ ଆସ୍ତମା ଓରାନ, ସେ ମଧ୍ୟ କହିଛନ୍ତି ଯେ ଭଲ ଖେଳିବୁ, କିଭଳି ଭାବରେ ଦର୍ଶକଙ୍କୁ ସେ ବାନ୍ଧି ରଖିବେ ସେଥିପାଇଁ ଚେଷ୍ଟା କରିବେ। କିନ୍ତୁ କଥା ହେଉଛି, ଯେହେତୁ ଶକ୍ତିଶାଳୀ ଦଳ ଆମେରିକା ରହିଛି, ନିହାତି ଭାବରେ ଭାରତୀୟ ଦଳକୁ ପୁରା ଏଫର୍ଟ ଲଗାଇବାକୁ ପଡ଼ିବ। ପ୍ରିୟଙ୍କା।
ବିଲକୁଲ ସମୀକ୍ଷା, ଶକ୍ତିଶାଳୀ ଦଳ ସହିତ ସାମ୍ନାସାମ୍ନି କରିବାକୁ ଯାଉଛି ଭାରତ। ତା ସହିତ ଫୁଟବଲ ଫିଭରକୁ ଯଦି ଆମେ ନେଇ କହିବା, ଦର୍ଶକ କେତେ ଆଗ୍ରହ ରହିଛି, ଦର୍ଶକଙ୍କ ମଧ୍ୟରେ ସେ ଉତ୍କଣ୍ଠା ଆପଣ କିଭଳି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦର୍ଶକ?
ନିହାତି ଭାବରେ ଆମେ ଯେହେତୁ ବହୁତ କଟକଣା କରିଛନ୍ତି ଫିଫା, ତ ବାହାରକୁ ୱାନ୍ସ ଆପଣ ଏଣ୍ଟ୍ରି ବାହାରକୁ ଗଲେ ପୁଣି ଏଣ୍ଟ୍ରି କରିବା ପାଇଁ ବହୁତ ଗୁଡ଼େ କଟକଣା ରହୁଛି। ତେଣୁ ବାଧ୍ୟ ହୋଇକି ଆମେ ଯେଉଁଠି ମିଡ଼ିଆ ଟ୍ରିବ୍ୟୁନ୍ ଅଛି ସେଇଠି ଆମେ ଲାଇଭ୍ ଦେବାକୁ ବାଧ୍ୟ ହେଲୁ। ତେଣୁ ନିହାତି ଭାବରେ ଦର୍ଶକଙ୍କ ପୂର୍ବରୁ ପ୍ରତିକ୍ରିୟା ନେଇଥିଲୁ, ଏକ୍ସାଇଟମେଣ୍ଟ ଅଛି, କାହିଁକିନା ପ୍ରଥମ ଥର ପାଇଁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଏତେ ବଡ଼ ଫିଫାର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଆଉ ମହିଳାମାନଙ୍କର ଯେହେତୁ ଆୟୋଜନ କରାଯାଉଛି, ସ୍କୁଲମାନଙ୍କୁ ବେଶୀ ଏନକରେଜ କରାଯାଇଛି। ବିଭିନ୍ନ ସ୍କୁଲରୁ ପ୍ଲେୟାର ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନଙ୍କୁ ମଧ୍ୟ ରଖାଯାଇଛି। ରାଜ୍ୟରେ ବିଭିନ୍ନ ସ୍କୁଲରେ ମଧ୍ୟ ଆପଣ ଜାଣିଥିବେ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଟବଲ ବାଣ୍ଟିଛନ୍ତି। ତ ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ, କ୍ରୀଡ଼ାକୁ ଆହୁରି ଅଧିକରୁ ଅଧିକ ଅଗ୍ରାଧିକାର ଦେବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଆଉ ଫୁଟବଲର ଫିଭର ଯେମିତି ସମସ୍ତଙ୍କ ମଧ୍ୟରେ ରହିବ, କାରଣ ଫୁଟବଲ ଯେହେତୁ ଗୋଟେ ଫାଷ୍ଟ ଗେମ୍ ଆଉ ସେଇଟା ଗୋଟେ ବହୁତ ଆପଣ କଷ୍ଟସାଧ୍ୟ ଗେମ୍, ଆପଣଙ୍କୁ ଏଥିରେ ଷ୍ଟାମିନା ଅଧିକା ଦରକାର। ତେଣୁ ପିଲାଙ୍କୁ କିଭଳି ଭାବରେ ମୋଟିଭେଟ୍ କରାଯାଇପାରିବ ସେଥିପାଇଁ ମଧ୍ୟ ଆଜି ଅନେକ ସ୍କୁଲ ପିଲାଙ୍କୁ ଏଇ ମ୍ୟାଚ୍ ଦେଖାଇବାକୁ ଅଣାଯାଇଛି। ଆଉ କିଛି ସମୟର ଅପେକ୍ଷା, ଭାରତ ଏବଂ ଆମେରିକା ମଧ୍ୟରେ ମ୍ୟାଚ୍ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିବେ। ପ୍ରଥମ ମ୍ୟାଚ୍ ସରିଯାଇଛି, ବ୍ରାଜିଲ ମରକ୍କୋ ବିପକ୍ଷରେ ଜିତି ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଛି।
ବିଲକୁଲ ସମୀକ୍ଷା, ପ୍ରଥମ ମ୍ୟାଚ୍ ତ ସରିଛି, କିନ୍ତୁ ଦ୍ୱିତୀୟ ମ୍ୟାଚ୍ ଯେହେତୁ ଭାରତ ଆମେରିକା ଭିତରେ ରହିଛି, ତେଣୁ କିଭଳି ଭାବେ ମ୍ୟାଚ୍ ରହିବ ଆଉ ଦର୍ଶକଙ୍କ ମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଧନ୍ୟବାଦ ସମୀକ୍ଷା ସମସ୍ତ ସୂଚନା ପାଇଁ।